ରେମୁଣା ବିଜେଡିରେ ନୂଆ ସମୀକରଣ। ସରପଞ୍ଚଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଏକାଧିକ ସରପଞ୍ଚଙ୍କ ବୈଠକ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ନିର୍ବାଚନୀ ପ୍ରାକ୍ ପ୍ରସ୍ତୁତି ଅବସରରେ ଏକତ୍ରିତ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ତଥା ଜଣେ ପ୍ରଭାବୀ ଓ ଯୋଗ୍ୟ ନେତୃତ୍ୱଙ୍କ ହାତରେ ରେମୁଣା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଥିଲେ। ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଲିକଙ୍କୁ ବିଜେଡି ପ୍ରାର୍ଥୀ କରିବା ପାଇଁ ସବୁ ସରପଞ୍ଚମାନେ ସ୍ୱର ଉଠାଇଥିଲେ। ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବେ ଚୟନ କରାଯାଇ ବିଜୁ ଜନତା ଦଳରୁ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଚୂଡ଼ାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ସରପଞ୍ଚ ଓ ସମିତି ସଭ୍ୟମାନେ ନିଷ୍ପତ୍ତି ନେଇଥିଲେ।
ବିଧାନସଭା ନିର୍ବାଚନ ପାଇଁ ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ସମସ୍ତଙ୍କର ମତ ନିଆଯାଉଥିଲା ଏ ବୈଠକରେ। ଆଗାମୀ ନିର୍ବାଚନରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ଦଳ ତରଫରୁ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ସେ ତୃଣମୂଳ ସ୍ତରର ନେତାମାନଙ୍କୁ କନଫିଡେନ୍ସକୁ ନେଇ, ତୃଣମୂଳ ସ୍ତରର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟଙ୍କୁ କନଫିଡେନ୍ସକୁ ନେଇକି, ସେମାନଙ୍କ ମତାମତକୁ ନେଇକି କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଅବଜର୍ଭର ପ୍ରତାପ ଦେବ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛେ, ଯାହାକୁ ବି କ୍ୟାଣ୍ଡିଡେଟ୍ କରାଯାଉ, ଆମମାନଙ୍କ ମତ ନେଇକି, ଆମମାନଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। ଆମେମାନେ ସମସ୍ତେ ଦଳ ସାଙ୍ଗରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆଗାମୀ ନିର୍ବାଚନରେ ନିଶ୍ଚୟ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଜିତିବୁ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିବ।
ରେମୁଣାରେ ବିଜେଡି ନିଜର ଶକ୍ତି ବୃଦ୍ଧି କରିଛି। ଗତ ପଞ୍ଚାୟତ ପୌର ନିର୍ବାଚନରେ ଦଳ ବହୁଳ ସଫଳତା ହାସଲ କରିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ରେମୁଣା ନିର୍ବାଚନ ମଣ୍ଡଳୀର 20 ଜଣ ସରପଞ୍ଚ ଉପସ୍ଥିତ ଥିଲେ।
ଯେଉଁ ଏଇ ପ୍ରସ୍ତୁତି ବୈଠକ ହେଇଥିଲା, ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ଆଗାମୀ ଇଲେକ୍ସନ୍ ପାଇଁ, ସେଥିରେ ଆମେ ଆଜି ଉପସ୍ଥିତ ଥିଲୁ। ପାଖାପାଖି 20ଟି ପଞ୍ଚାୟତର ସରପଞ୍ଚ, ବିଜୁ ଜନତା ଦଳର ସମିତି ସଭ୍ୟ ବି ଥିଲେ। ଆମର ବୈଠକରେ ଆଜି ନିଷ୍ପତ୍ତି ନିଆଗଲା, ଯେଉଁ ଉପରସ୍ଥ ଅବଜର୍ଭର କୁହନ୍ତୁ ବା ଯେଉଁ ଅଛନ୍ତି ପାଣ୍ଡିଆନ ସାର୍ ହୁଅନ୍ତୁ ବା କୋଟେ ସାର୍ ହୁଅନ୍ତୁ, ଆମର କହିବାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରୋବ୍ଲେମ୍ ସବୁ ସୃଷ୍ଟି ହେଇଛି, ଆମେମାନେ ଠିକ୍ସେ କାମ କରିପାରୁନି। 6 ମାସ ଧରିକି ଆମର କୌଣସି ଜଣେ ମୁରବୀ ନାହିଁ କି ଦଳରେ କୌଣସି ବୁଝିବା ଭଳିଆ କେହି ନାହାନ୍ତି। ତେଣୁକରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଯେଉଁ ପ୍ରାର୍ଥୀ ଚୟନ କରାଯିବ ସେଥିରେ ଆମମାନଙ୍କର ପରାମର୍ଶ ନିଆଯାଉ। ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ବା ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ପରାମର୍ଶରେ ପ୍ରାର୍ଥୀ ଚୟନ କରାଯାଉ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।